କଲେଜ ଛାତ୍ରଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଞ୍ଚଳର ଏକ କଲେଜର ଜଣେ ଛାତ୍ରୀଙ୍କ ଭିଡ଼ିଓ ଭାଇରାଲ ନେଇ ଥାନାରେ ହୋଇଛି ଅଭିଯୋଗ। ଏନେଇ ନିଜେ ପୀଡ଼ିତା ଖଣ୍ଡପଡ଼ା ଥାନାରେ ଏତଲା ଦେଇଛନ୍ତି। ଭିଡ଼ିଓରେ ଦୃଶ୍ୟମାନ ଛାତ୍ରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଛାତ୍ର ଜଣକ ଫେରାର ହୋଇଯାଇଛି। ସେପଟେ ପୋଲିସ ଏତଲା ଆଧାରରେ ଛାତ୍ରଙ୍କୁ ଖୋଜୁଛି। ସେପଟେ ଭିଡ଼ିଓ ଭାଇରାଲ ପରେ ସମ୍ପୃକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ତମାମ ପ୍ରୟାସ, ଆୱାରନେସ୍ ଏବଂ ଆଡଭାଇଜରୀ ସତ୍ତ୍ୱେ ଭାଇରାଲ ପ୍ରତି ମାସରେ ସାମ୍ନାକୁ ଆସୁଛି। ଖାସ କରି କୋରାପୁଟ, ବଲାଙ୍ଗୀର, ଭୁବନେଶ୍ୱର ପରେ ଏବେ ଖବର ସାମ୍ନାକୁ ଆସିଛି ନୟାଗଡ଼ରୁ।
ହଁ, ନିହାତି ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ନେଇ ଗୋଟେ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଥିଲା ଏବଂ ପୋଲିସ ଡିଜିଙ୍କ ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଜିଲ୍ଲା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସେଥିରେ କଲେଜ ପ୍ରତିଷ୍ଠାନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଏତଦ୍ ବ୍ୟତୀତ ଅଭିଭାବକମାନଙ୍କୁ ମଧ୍ୟ ସେଥିରେ ଆଡ଼ଭାଇଜରୀରେ ମଧ୍ୟ କୁହାଯାଇଥିଲା। ଏତେ ସବୁ ସତ୍ତ୍ୱେ ବି ଭାଇରାଲ ଭୟ ଥମିବାର ନାଁ ନେଉନି। ଆଜି ମଧ୍ୟ ଭାଇରାଲ ଘଟଣା ଗୋଟେ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି, କଣ୍ଟିଲୋ ଥାନାରେ, ଏବଂ ସେ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଜଣେ ଛାତ୍ରଙ୍କ ବିରୁଦ୍ଧରେ ଏବଂ ସେ ଛାତ୍ର ଏବେ ଫେରାର ଅଛନ୍ତି, ପୋଲିସ ତାକୁ ଏପର୍ଯ୍ୟନ୍ତ ବି ଧରିପାରିନି। ତେବେ କଥା ହେଉଛି, ଯାହା ଆମେ ତଥ୍ୟ ନେଉଥିଲୁ ପୋଲିସ ଠାରୁ କି ଏଇ ଘଟଣା 17/2/2018 ବା ଫେବୃଆରୀ ମାସରେ ଏ ଭିଡ଼ିଓ ତିଆରି ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଭିଡ଼ିଓଟି ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ ଏବଂ ଭାଇରାଲ ହେବା ପରେ ମୋବାଇଲ ଟୁ ମୋବାଇଲ ଏଟା ଘୁରି ବୁଲୁଥିଲା ବେଳେ ସମ୍ପୃକ୍ତ ପୀଡ଼ିତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ ପରେ ଏ ନେଇ ଥାନାରେ ଅଭିଯୋଗ ହେଇଛି। ଏବେ ଛାତ୍ରକୁ ପୋଲିସ ଖୋଜୁଛି ଏବଂ ସେ ଯିଏ ଏ ଭିଡ଼ିଓ ଭାଇରାଲ କରିଛନ୍ତି, କାରଣ ଏ ଭିଡ଼ିଓ ଯାହା ଅଭିଯୋଗ ଆସିଛି, ଭିଡ଼ିଓ ସେ ହିଁ ଭାଇରାଲ କରିଥାଇ ପାରନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ସେ ଫେରାର ରଖିଛନ୍ତି। ଏବଂ ଅତୀତରେ ଆପଣ ଦେଖିଥିବେ ଓଡ଼ିଶା ମାନେ ବିଭିନ୍ନ ଜିଲ୍ଲାରେ ଯେତେବେଳେ ଏଭଳି ଘଟଣା ଗୋଟେ ପରେ ଗୋଟିଏ ସାମ୍ନାକୁ ଆସିଥିଲା, ସେତେବେଳେ ପୁଲିସ ପ୍ରଶାସନ ପକ୍ଷ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ, ପ୍ରକୃତରେ ଏ ଘଟଣାକୁ କେମିତି ରୋକାଯାଇପାରିବ। ସେଥିପାଇଁ ଏନେଇ କ୍ରାଇମବ୍ରାଞ୍ଚ ଏବଂ ଖୋଦ୍ ଡିଜିଙ୍କ ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ଜାରି ହେଇଥିଲା ଏବଂ ଯେଉଁଥିରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁମାନେ ଭାଇରାଲକାରୀ, ଯେଉଁମାନେ ଭିଜୁଆଲ ଭାଇରାଲ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ଅଭିଯୋଗ ଆସିଥିଲା। ଏବଂ ଏତଦ୍ ବ୍ୟତୀତ ଯେଉଁମାନେ ଏହାକୁ ଭାଇରାଲ କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇପାରିବ, ଏଭଳି ମାନେ ତୀକ୍ଷ୍ଣ ଆଡ଼ଭାଇଜରୀ ମଧ୍ୟ ଦିଆଯାଇଥିଲା।
ତେବେ ଆଲୋକ, ତମାମ ଆୱାରନେସ୍ ଏବଂ ଆଡଭାଇଜରୀ ସତ୍ତ୍ୱେ ତଥାପି ଭାଇରାଲ ରୋଗ ଥମିବାର ନାଁ ନେଉନି। ୟା ପଛର କାରଣ କ'ଣ କୁହାଯାଇପାରେ? ପ୍ରକୃତରେ ଠିକ୍ ସେ ଆୱାରନେସ୍ କରାଯାଇ ପାରୁନାହିଁ ନା ଯେଉଁ ଆଡଭାଇଜରୀ ଜାରି କରାଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବ ଯୋଗୁଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି?
ଦେଖନ୍ତୁ, ମାନେ ଏ ନେଇ ଯେଉଁ ଜିଲ୍ଲା ଏସ୍ପି ମାନଙ୍କୁ, ସବୁ ରେଞ୍ଜ ଆଇଜି ମାନଙ୍କୁ ଏବଂ ଏପରିକି କମିଶନରେଟ୍ର ଡିସିପି ଯେଉଁମାନଙ୍କୁ ଏଥିରେ ନିର୍ଦ୍ଦେଶ ଦିଆଯାଇଥିଲା, ସେଇ ଅନୁସାରେ ଏଇଟା ତ ସାମ୍ନାକୁ ଆସୁଛି କେଉଁଠି ନା କେଉଁଠି ତାକୁ ଗୋଟେ ଭୟ ନାହିଁ, ଲୋକଙ୍କ ଭିତରେ ଭୟ ରହୁନି ଏବଂ ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ କେଉଁଠି ନା କେଉଁଠି ଦୃଢ଼ ଆକ୍ସନ୍ ନେବାରେ ଢିଲା ହେଉଛି, ଯେଉଁଥିପାଇଁକି ହିଁ ଏଭଳି ଘଟଣା ଗୋଟେ ପରେ ଗୋଟେ ବଢ଼ିବାରେ ଲାଗିଛି। ଏବଂ ଯଦି ଠୋସ୍ ଏବଂ ଦୃଢ଼ ଆକ୍ସନ୍ ନିଆଯାଆନ୍ତା, ତାହେଲେ ହୁଏତ ଲୋକଙ୍କ ଭିତରେ ଗୋଟେ ଭୟ ରହନ୍ତା କି ଏଭଳି ଜିନିଷ କରିବା ପାଇଁ ସେମାନେ ଭୟ କରନ୍ତେ। ତେଣୁ ନିହାତି ଭାବରେ ଆଉ ଗୋଟେ କଥା ଆପଣ ଜାଣିଥିବେ କି ଏଇ ଘଟଣା ନଜରକୁ ଆସିଲା ପରେ ସମ୍ପୃକ୍ତ ଯେଉଁ କଲେଜର ଏଇ ଯେଉଁ ଦୁଇ ଜଣ ଛାତ୍ରଛାତ୍ରୀ ଗୋଟେ ନିର୍ଦ୍ଦିଷ୍ଟ କଲେଜର ବିଲଙ୍ଗ କରନ୍ତି ଏବଂ ସେଇ ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ରଷ୍ଟିକେଟ୍ କରିଦିଆଯାଇଛି, ନିର୍ଦ୍ଦିଷ୍ଟ ସେଇ କଲେଜରୁ ରଷ୍ଟିକେଟ୍ ମଧ୍ୟ କରାଯାଇଛି। ତେଣୁ ଏଇ ଘଟଣାକୁ ନେଇ ଖାଲି ରଷ୍ଟିକେଟ୍ କରିଦେଲେ ତାର ସଲ୍ୟୁସନ୍ ଆସିବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେମିତିକି ଭାଇରାଲକାରୀ ଯିଏ କରିଛନ୍ତି ତାଙ୍କୁ ଯଦି ଦୃଢ଼ ମାନେ ସେମିତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ସେଟା ଖୁବ୍ ଅଳ୍ପ ସମୟ ଭିତରେ ଏଭଳି ଇନକ୍ୱାରି ଯେମିତି ମାନେ ଲମ୍ବା ନ ହଉ, ଶୀଘ୍ର ଏଭଳି ଘଟଣାର ସମାଧାନ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ତେବେ ଦେଖିବାକୁ ବାକି ରହିଲା ଆୱାରନେସ୍ ଏବଂ ଆଡଭାଇଜରୀ ଫର୍ମୁଲା କେବେ କାମ ଦେଉଛି ଏବଂ ଭାଇରାଲ ରୋଗ କେବେ ଥମୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।